ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ଟାଇମ୍। ତ ଶାନ୍ତନୁ ଦେଖନ୍ତୁ, ଆଜି ଦିନ ବେଳେ ପଳେଇ ଆସିଥିଲା। ହେଲେ ମୁଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି ଆଜି। ତ ଦୁଇ ଜଣଙ୍କୁ ଟିକେ ପକୁଡ଼ି ଛାଣିକି ଦେଇଦେଇଛି। ଗୁଡୁ ବି ତାର ଟ୍ୟୁସନ୍ ଆଜି ଜଲ୍ଦି ଥିଲା, ତ ଟ୍ୟୁସନ୍ରୁ ଆସିଗଲାଣି। ଆଉ ଆର୍ୟନ ଯାଇଛି ଦିଦି ଘରେ। ଶାନ୍ତନୁ ଆସିଲା କେତେଟା? 11ଟା 11:30 ବେଳେ ନା? 11ଟା 11:30 ବେଳେ ଆସିଲା। ଆଉ ଏଠି ମୋର ଚାହା ବସିଛି ଆଉ ଏଠି ପକୁଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ହେଉଛି ଆମର ମହାଳୟା ଶ୍ରାଦ୍ଧ ହେବ, ତ ସେଥିପାଇଁ ଦିନ ଯାକ ଧୁଆ ଧୁଇ ପୋଛା ପୋଛି କରିକି ନା କ'ଣ। ତ ଆମର ଦେଖନ୍ତୁ, 2 ଟଙ୍କିଆ ପାଉଚ୍ ବାଲା, ନାଇଁ, ଟଙ୍କିକିଆ, 2 ଟଙ୍କା ବି ନୁହେଁ, ଟଙ୍କିକିଆ କ'ଣ ଏଇଟା? ଟମାଟୋ ସସ୍, ଟମାଟୋ କ୍ୟାଚପ୍। ଏଇଟା ଚିଲିଟା, ଏଇଟା ବି ଟଙ୍କାଟେ। ଗରିବ ଲୋକ, ଆଉ କ'ଣ କରିବା?
ପାଉଚ ମିଳିଲାନି, ସେଥିପାଇଁ ଟଙ୍କିକିଆ।
ସବୁ ମିଳୁଛି, ଆମର ଅର୍ଥ ଅଭାବ। କାଲି ହେଉଛି ଶ୍ରାଦ୍ଧ, ସେଥିପାଇଁ ଦିନ ଯାକ କାମ ଲାଗିଥିଲା, ତ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ହଉ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଏଇଟା ମୋର, ମାନେ ମୁଁ ସବୁ ତ ଖାଇବିନି। ଗୁଡୁ ଆଉ ଆସିছে, ଯଦି ନେବେ ନେବେ, ନହେଲେ ଟିକେ ରଖିଦେବି। ନେବେ ବୋଧେ ଦୁଇ ଜଣ ଟିକେ ଟିକେ, ନନେଲେ ନାହିଁ, ରଖିଦେବି ଆଉ ନା କ'ଣ? କିନ୍ତୁ ଏତେ ମୁଁ ଖାଇପାରିବିନି। ଆଉ ଏଇଟା ହେଉଛି ମୋର ଚାହା। ଆଜି ସକାଳେ ମୁଁ ଚାହା ବି ପିଇନି। ତୁ ଆସିଲା ବେଳକୁ ମୁଁ ପୋଛୁଥିଲି ନା ନାଇଁ ଘର? ହଉ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ପୋଟଳ, ଆଳୁ ଆଉ କ'ଣ, ବାସ୍ ସେତିକି। ଗୋଟେ କାଙ୍କଡ଼, ଗୋଟିଏ ଭେଣ୍ଡି ମିକ୍ସ ହେଇକି ଭଜା। ଆଉ ବାଇଗଣକୁ ମୁଁ ଏମିତି ବେସନରେ ଗୋଳେଇକି ଭାଜି ନେଇଛି, ଛାଣିନି, ଭାଜିକି ନେଇଯାଇଛି। ତ ଆଳୁ ସିଝା ଅଛି, ରୁଟି କରିବି, କିନ୍ତୁ ଶାନ୍ତନୁ ମନା କରୁଛି। ସେ କହୁଛି ମୁଁ ଭାତ ଖାଇବି। ତ ଆର୍ୟନ ଦେଖନ୍ତୁ କ'ଣ ସବୁ କରିଛି ଅବସ୍ଥା। ଆଉ ଏଠି ଏମାନେ କ'ଣ କରୁଛନ୍ତି, ଆମେ ଟିକେ ଦେଖିଦେବା। ଏମାନେ ସବୁ କ'ଣ କରୁଛନ୍ତି? କ'ଣ କରୁଛ କିରେ ତିନି ଜଣ ଯାକ କାଳେ?
ଦେଖୁଛୁ ୱେବ୍ ସିରିଜ୍।
କ'ଣ ଦେଖୁଛ?
The Legend of Hanuman.
ହୁଁ, ତୁ କେତେବେଳେ ସେଉ ଆଣି ଖାଉଛୁ? ଏଇଟା କ'ଣ? ପେଟ ଫେଟ କ'ଣ? ପେଟ ଫେଟ କ'ଣ? ପେଟ ଫେଟ କ'ଣ? ତୁ କ'ଣ ଆଖି ବନ୍ଦ କରିଦେଉଛୁ? ଲାଇଟ୍ ପଡ଼ୁଛି? କିଛି ନାହିଁ। ଶାନ୍ତନୁ ଆଳୁ ଖାଉନି, ଯେଉଁ କ'ଣ କି କାଙ୍କଡ଼ ଖାଉନି, ପୋଟଳ ଖାଉନି, ଆଉ କ'ଣ ଖାଉନି? ମାଛ ତ ଜମା ଖାଉନି। ଆଉ ଅଣ୍ଡାଟା ସାରି ଦେଇଛୁ ବୋଧେ, ନା ଖାଉଛୁ?
ଛାଡ଼ି ଦେଇଛି।
ଅଣ୍ଡା ବି ଖାଉନି, ବାସ୍ ଖାଲି ଟିକେ ଚିକେନ୍। ଆଉ କ'ଣ କହୁଛି ମୋତେ ମିକ୍ସଚରକୁ ପଖାଳ ଭାତ ଦେଇଦେ ନା। ତ ଦେଖିବା କ'ଣ କରିବା ଆଉ। ହଉ, ତମେ ମାନେ ଦେଖ, ଆମେ ବନ୍ଦ କରିଦେଇକି ପଳେଇବା। ଦେଖନ୍ତୁ କ'ଣ ସବୁ କେମିତି ପଡ଼ିଛି, ଆକୁ ସବୁ ଠିକ୍ କରିବି। ଆଉ କ'ଣ, ଆଉ ରୁଟି ଟିକେ କରିବି, ଆର୍ୟନ ଖାଇବ। ଏମିତିଆ କଥା। କାଲି ଆମର ଶ୍ରାଦ୍ଧ ଦିଆହେବ, ତ ମୁଁ କେଉଁଠିକି ଯାଇକି ଦେବେ, ମୁଁ ଯିବି କି ନାହିଁ, ସେଟା କାଲି ମୋ ଭିଡ଼ିଓରେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କ'ଣ କହିବି? ରାତିର ଖାଇବାର ତ କହିଦେଲି କ'ଣ କ'ଣ ଅଛି। ହଉ, ମୁଁ ଭଜା ଫଜା କରିଦିଏ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ କରିବେ। ହାଲିଆ ଲାଗୁଛି, ଗନ୍ଥା ଫନ୍ଥା ଧୋଇକି ଅଣ୍ଟା ପୁରା ପେନ୍ ହେଉଛି, ହାତ ଫାତ ବିନ୍ଧା ହେଉଛି। କ'ଣ କରିବା ଆଉ? ଗାଁକୁ ଯିବା ପାଇଁ ବି ଦିନ ଗୁଡ଼ା ପାଖେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର ପାଗ। କ'ଣ କ'ଣ ପଡ଼ିଛି କହ? ପିଆଜ, କାକୁଡ଼ି, ଖଟା ଆଉ ପଖାଳ ଭାତ, ଲଙ୍କା, ମିକ୍ସଚର ଟିକେ, ଆଉ ଟିକେ ମିକ୍ସଚର ନେଇଯା। ଆମର ମିକ୍ସଚର ବି ପାଉଛି।
ଗରିବ ଲୋକ ନାଇଁ, ମିକ୍ସଚର୍ ସରିଯାଇଛି ଆକ୍ଚୁଆଲି। ଆଉ ଏଇଟା ଭଜା, ବାଇଗଣ ଟିକେ ଇଏ କରିଥିଲି ତ ସେଇଟା ସକାଳର ଭଜା ଥିଲା। ଓହୋ, ହଉ, ଆମେ ଖାଇଦେଉ। ଦେଖେଇଦେଲି ଖଟା ଭାତ ନା କି ଆମ୍ବ ଖଟା ଆଉ ଭାତ ତାର ତ ବହୁତ ପସନ୍ଦ। ପସନ୍ଦ ନୁହଁ?
ବହୁତ ବହୁତ ଦିନ ପରେ ଖାଇଲା, 6 ମାସ ପରେ ପାଖାପାଖି।
ଆଉ ଏଠି ମୋବାଇଲ ଲାଗିଛି, ଫିଲ୍ମ ସବୁ ତ ବନେଇକି ଫିଲ୍ମ ନୁହେଁ ଆଉ କ'ଣ?
Web series.
ହଁ,